Go back, go back. We want justice. Justice, justice. 2020 ହଟେଇ ଦିଅ, ହଟେଇ ଦିଅ, ହଟେଇ ଦିଅ। ସବୁ ପିଲାଙ୍କୁ ଚାକିରି ଦିଅ। ମୁଖ୍ୟମନ୍ତ୍ରୀଙ୍କୁ ରହିଲା ରାଣ, ମୁଖ୍ୟମନ୍ତ୍ରୀଙ୍କୁ ରହିଲା ରାଣ। 1990 ରୁଲ ଆମର ଦାବି, 1990 ରୁଲ ଆମର ଦାବି। ଆମର।
ମୁଁ ସଭାପତି ବିଶ୍ୱରଞ୍ଜନ ଆଚାର୍ଯ୍ୟ, ଓସେରା ବା ମୃତକ କର୍ମଚାରୀ ପରିବାର ସଂଘ। ଆମେ ଦୀର୍ଘ ବର୍ଷ ହେଲା ଅପେକ୍ଷା କଲା ପରେ ରାଜ୍ୟ ସରକାର ଆମର ସବୁ କାଗଜପତ୍ର ଠିକ୍ ଥାଇ ସୁଦ୍ଧା ବାରମ୍ବାର ନିୟମ ପରିବର୍ତ୍ତନ କରି ସିଏ ଯେଉଁଟା ଆମକୁ 6 ମାସ ଭିତରେ ଦେବାର ତାଙ୍କର ଗାଇଡ଼ଲାଇନ୍, ନିଜେ ସରକାର ନବୀନ ସରକାରଙ୍କର ଗାଇଡ଼ଲାଇନ୍ ରହିଛି ଯେ ସେ ଆମକୁ 6 ମାସ ଭିତରେ ଥଇଥାନ କରିବେ ଏବଂ ସୁପ୍ରିମକୋର୍ଟର ମଧ୍ୟ ଗାଇଡ଼ଲାଇନ୍ ଅଛି ଯେ 6 ମାସ ଭିତରେ ଆମକୁ ସେ ଥଇଥାନ କରିବାର କଥା। କିନ୍ତୁ ସରକାର ଆମକୁ ଆଶା ଦେଇ ବାରମ୍ବାର ନିୟମ ପରେ ନିୟମ ପରିବର୍ତ୍ତନ କରି 16 ମସିହା ନିୟମ ଆଣିଲେ, ସେଥିରେ କେହି ପିଲାଙ୍କୁ ଚାକିରି ଦେଇନାହାନ୍ତି। ସେ ଜାଣି ଜାଣି ଚଞ୍ଚକତା କରି ଶେଷରେ 20 ମସିହା ଜାଣିଶୁଣି ଆସିଲେ, ଯେଉଁଟାକି ଏକ ଅଷ୍ଟାଶ୍ଚର୍ଯ୍ୟ ସହିତ ସମାନ। କୌଣସି ରାଜ୍ୟରେ ସେହି ନିୟମ ନାହିଁ, କେବଳ ଓଡ଼ିଶାରେ ଅଛି। ଓଡ଼ିଶାର ମାନେ ଭାରତର କୌଣସି ରାଜ୍ୟରେ ସେହି ନିୟମ ନାହିଁ। ପଏଣ୍ଟ ତାଲିକା ପ୍ରସ୍ତୁତ କରି 60 ପଏଣ୍ଟ ଆଚିଭ୍ କଲେ ପିଲା ଚାକିରି ପାଇବେ। ସେଥିରେ ପୁଣି ପୂରେଇ ଦେଲେ ଯେ all pending cases will be consider as per 2020 rule. ଏଇଟା ହେଉଛି ମାନେ ଆମ ମୃତକ କର୍ମଚାରୀଙ୍କ ପରିବାରକୁ ଚାକିରିରୁ ବଞ୍ଚିତ କରିବାର ସୁକଳ୍ପିତ ଚିନ୍ତାଧାରା।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଏ ପ୍ରଥମ ଦାବି ରହୁଛି 2020 ରୁଲ୍କୁ ସମ୍ପୂର୍ଣ୍ଣ ରୂପେ ହଟାଯାଉ, 1990 ରୁଲ୍କୁ ପୂର୍ଣ୍ଣ କାର୍ଯ୍ୟକ୍ରମ କରାଯାଉ। କାରଣ ଏ 2020 ଯେଉଁ ରୁଲ୍ ହେଇଛି, ଏଥିରେ କୌଣସି ପିଲା ବି ଉପକୃତ ହେଉନାହାନ୍ତି। ଆମର ଦେଖିବେ ଦେଶରେ ଯେତେ ରାଜ୍ୟ ଅଛି, କୌଣସି ରାଜ୍ୟରେ ବି ଦେଖିବେ ଯେ ଆସାମ, ସିକିମ୍ ଏମିତି ଛୋଟ ଛୋଟ ରାଜ୍ୟ, ତାଙ୍କର ବଜେଟ୍ ଏତେ କମ୍ ଥାଇ ମଧ୍ୟ ସେମାନେ ଏ ଯେଉଁ ରିହାବିଲିଟେସନ୍ ସ୍କିମ୍ରେ ସବୁ ମାନେ ସମସ୍ତଙ୍କୁ ଚାକିରି ଦେଉଛନ୍ତି। ଆମ ଓଡ଼ିଶାରେ ଏଇ ରିହାବିଲିଟେସନ୍ ସ୍କିମ୍ରେ ପିଲାମାନଙ୍କୁ ଜବ୍ ଦେବା ପାଇଁ କ'ଣ ପାଇଁ ଏ ନିୟମକୁ ବାରମ୍ବାର ପରିବର୍ତ୍ତନ କରୁଛନ୍ତି, ସେଇଟା ବି ଆମେ ବି ଜାଣିପାରୁନୁ। ସରକାର ସବୁବେଳେ ନିୟମଟେ ପ୍ରଣୟନ କରନ୍ତି ମାନେ ଜନସାଧାରଣଙ୍କ ହିତରେ ବା ସରକାରୀ କର୍ମଚାରୀଙ୍କ ହିତରେ, କିନ୍ତୁ ଇଏ ଯେଉଁ 2020 ରୁଲ୍ଟା ଜାଣିଛନ୍ତି, ଏଇଟା କାହା ହିତରେ, ସରକାରଙ୍କ ହିତରେ କି ଆମର ଯେଉଁ ସରକାରୀ କର୍ମଚାରୀଙ୍କ ହିତରେ, ସେଇଟା ଆମେ ବି ଜାଣିପାରୁ। କାରଣ ଏଇ ଯେଉଁ 2020ରେ ଯେଉଁ ଆସିଛି ପଏଣ୍ଟ ସିଷ୍ଟମ୍, ଏଥିରେ କେହି ଏଥିରେ ଉପକୃତ ନାହାନ୍ତି। ଗୋଟେ 60 ପଏଣ୍ଟ କଲେ ସେ ଇଲିଜିବୁଲ୍ ହେବ, ଇନଇଲିଜିବୁଲ୍ ହେବ, ଏ ଗୋଟେ ପଏଣ୍ଟ ସିଷ୍ଟମ୍ ରଖିଛନ୍ତି। ଆମର ମୁଖ୍ୟ ଦାବି ରହୁଛି 2020କୁ ସମ୍ପୂର୍ଣ୍ଣ ରୂପେ ହଟାଯାଉ, 1990କୁ ଲାଗୁ କରାଯାଉ। ଆଉ ଯେ ଆମର ଏଇଠି ଯେଉଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଯେଉଁ ଧାରଣାରେ ବସିବୁ, ଯେ ପର୍ଯ୍ୟନ୍ତ ଆମକୁ ମୁଖ୍ୟମନ୍ତ୍ରୀଙ୍କ ଠାରୁ ପ୍ରତିଶ୍ରୁତି ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ ଧାରଣାରୁ ଉଠିବାର ହଟିବୁ ନାହିଁ।
ଆମେ 2020 ରୁଲ୍କୁ ଆବଲିସ୍ କରିବା ପାଇଁ ଏଇଠି ଆନ୍ଦୋଳନ କରୁଛୁ। 2020 ରୁଲ୍ ଅନୁସାରେ ପଏଣ୍ଟ ସିଷ୍ଟମ୍ ଅଛି, ଯେଉଁଥିରେ କେହି ବି ଚାକିରି ପାଇବା ପାଇଁ ଯୋଗ୍ୟ ହେଇପାରୁନାହାନ୍ତି। ତ ଆମର ମେନ୍ କଥା ହେଉଛି କି ଆମର ପଏଣ୍ଟ ସିଷ୍ଟମ୍ ଉଠାଯାଉ ଆଉ ଯୋଗ୍ୟତା ଭିତ୍ତିରେ ଚାକିରି କରାଯାଉ, ଚାକିରି ଦିଆଯାଉ। 1990 ରୁଲ୍ଟା ଇମ୍ପ୍ଲିମେଣ୍ଟ କରାଯାଉ, ସେଇଥିରେ ସମସ୍ତେ ବେନିଫିସିଆଲ୍ ହେଇପାରିବେ ଆଉ ଚାକିରି ପାଇପାରିବେ।